ସନ୍ଧ୍ୟାଙ୍କ ମାଉସୀ ରାତି 1 ବେଳେ ଘରୁ ବାହାରିକି ଆସିଲେ କ'ଣ ପାଇଁ, ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ସନ୍ଧ୍ୟା ଆଜି ଡାକିଛନ୍ତି ତାଙ୍କ ଅଫିସକୁ ଯିବା ପାଇଁ, ମାନେ କ'ଣ ତାଙ୍କ ସାଙ୍ଗ ଗୋଟେ ଦେଇଛି, କ'ଣ ଗୋଟେ କ'ଣ ଦେଇଛି, ଆଉ ସେ ଏକା ଆଣିପାରିବେନି, ସେଥିପାଇଁ ମୋତେ ଡାକିଛନ୍ତି, ଆସିବ ଦୁଇ ଜଣ ନେଇକି ଯିବା। ଆଉ ମୁଁ ଏବେ ପୁରା ରେଡ଼ି ହେଇଗଲାଣି, ପୁରାପୁରି ପାଉଡ଼ର ମାରିକି ପୁରା ରେଡ଼ି ହେଇଗଲାଣି। ମୋତେ ଲାଗୁଛି କିଛି ଝିଅ ମୋତେ ଦେଖା କରିବେ, କ'ଣ କରିବେ, ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲାଣି ପୁରା ପାଉଡ଼ର ମାରିକି। ଆଉ ଚାଲନ୍ତୁ ଯିବା ତାଙ୍କର ଅଫିସରେ କ'ଣ ସନ୍ଧ୍ୟା କ'ଣ ପାଇଁ ଡାକିଛନ୍ତି, ଆଉ କ'ଣ ନେଇକି ଆସିବେ। ଏକା ନେଇ ଆସିପାରିବେନି, ସେଥିପାଇଁ ମୋତେ ଲାଗୁଛି ଡାକିଛନ୍ତି କି କ'ଣ ଆଉ କିଛି କାରଣ ପାଇଁ ଡାକିଛନ୍ତି। ଚାଲନ୍ତୁ ଦେଖିବା, ଯିବା, ଆଉ ଲେଟ୍ କରିବାନି। 8ଟା ହେଇଗଲାଣି ଅଲରେଡ଼ି। ସେ ବାହାରି କହିଲା, ଫୋନ୍ କରିଥିଲା, ଏବେ ବାହାରି ସାରିଲାଣି, ଆସ ବୋଲି। ଆଉ ଚାଲନ୍ତୁ ଯିବା। କାଲି ଜଣେ ଗୋଟେ କମେଣ୍ଟ କରିଥିଲେ, ଆଜି ସକାଳେ ଗୋଟେ କାଲିକା ଭିଡ଼ିଓ, ସାବିତ୍ରୀ ଭିଡ଼ିଓରେ ଅପଲୋଡ଼ ହେଇଥିଲା, ଜଣେ କିଏ ଗୋଟେ କମେଣ୍ଟ କରିଥିଲେ, ଦିଦି କହିଥିଲେ ଆମେ ବି ଯାଇଥିଲୁ, ଭଲ ପୂଜା କରିଥିଲେ। ମୁଁ ପୂଜାକୁ ମନା କରୁନି, ଭଲ ଯେଉଁଠି ବି ଠାକୁର ବି ସବୁଆଡ଼େ ପୂଜା ବ୍ରାହ୍ମଣମାନେ ଭଲ କରନ୍ତି, ମୁଁ ମନା କରୁନି। କିନ୍ତୁ ବଟ ଯେମିତି ପ୍ରୋସେସ୍ରେ ପୂଜା କରିବା କଥା ସେମିତି ପ୍ରୋସେସ୍ କରିନଥିଲେ, ସେଥିପାଇଁ ସନ୍ଧ୍ୟା ଭାବୁଛି ମୋତେ କହିଥିଲେ ପ୍ରାୟ ଭିଡ଼ିଓରେ। ହଉ ଚାଲ, ଡେରି କରିବାନି, ଚାଲନ୍ତୁ ଯିବା। ସନ୍ଧ୍ୟା କ'ଣ ଗୋଟେ ମଗେଇଛନ୍ତି, ଚାଲନ୍ତୁ ଯିବା ନେଇକି ଆସିବା। ଆସିଲେ ଦେଖିବା କ'ଣ ହେଉଛି, କ'ଣ ଜିନିଷଟା। ଆଉ ଫାଇନାଲି ସନ୍ଧ୍ୟା ଅଫିସରୁ ପଳେଇ ଆସିଲେ। ଏବେ ଆମେ ଏବେ ଚାଲିଛୁ। କ'ଣ ଆଣିଛ? ତମେ ଡାକିଥିଲ ଅଫିସକୁ ଆସ ଧରିକି ଯିବ, କାଇଁ ଏମିତି ଧରିକି ଆସୁନି? କିଛି ତ କିଛି ତ ଦଉନ, ଖାଲି ଚାଲି ଚାଲି ଚାଲିଛି।
ଭୁଲ ଭୁଲ ଭୁଲ।
ବର୍ଷା ପୁଣି ଆଇଲାଣି, ଏଜୁରୁ ବର୍ଷା ଆସିଲାଣି। ବେଙ୍ଗଲୋରରେ ବହୁତ ଥଣ୍ଡା ଲାଗୁଛି, ମାନେ ଓଡ଼ିଶାରେ ଯେମିତି ଥଣ୍ଡା ମାନେ ଗରମ ପଡ଼ୁଛି, ସେମିତି ବେଙ୍ଗଲୋର ଏତେ ଗରମ ନାହିଁ। ମୁଁ ଟିକେ ଗୁରା ମୁରା ହେଇ ପଳେଇ ଆସିଥିଲି, ବାଇଚାନ୍ସ ଗୋଟେ ଝିଅ ସହିତ ଦେଖା କରିବା ବୋଲି ଭାବିଥିଲି। ଗୋଟେ ସେ ମୁଁ ଆସିଥିଲି, ସେଇ ଆଶାରେ ଆସିଥିଲି।
କାଲି ନା କାଲି ତମ ପାଇଁ ମୁଁ ବ୍ରତ କଲି, ଦେଖିବ ଆଜି ତମେ ଏଇ କଥା କହୁଛ, ଖରାପ ଲାଗୁନି ତମକୁ?
ମୁଁ ସେ ଆସିଲି ଗୋଟେ କିଏ ମୋ ଝିଅ ଦେଖିବାକୁ ପଡ଼େ, କ'ଣ ଅଫିସ୍ ଷ୍ଟାଫ୍ ଦେଖିବାକୁ ପଡ଼େ।
ଛେ।
ମୁଁ ଟିକେ ସେଇଟା ସଜବାଜ ହେଇକି ପଳେଇ ଆସିଥିଲି ପାଉଡ଼ର ମୋହନ ମାରିକି। ଦେଖିଲା ବେଳକୁ ମୋତେ ଖାଲି କିଛି ଆଣିନାହାନ୍ତି, ଖାଲି ଚାଲି ଚାଲି ନା କିଛି ଆଣିଛ, କିଛି ଆଣିଛ? ଆଉ ଡାକିଥିଲ କ'ଣ ପାଇଁ ଏତେ ବାଟରୁ ଡାକିଥିଲ? ମୁଁ ଖାଲି
ଜାଣିଛି ମୁଁ ତମକୁ ଦେବିନି, ତମେ କହିଲ ବନେଇଛୁ ବନେଇବୁ।
ସେ ଗୋଟେ କ'ଣ ଆଣିଛନ୍ତି, ଗୋଟେ କ'ଣ କିଛି ଗୋଟେ ଆଣିଛନ୍ତି, ଧରିକି ଚାଲିଛନ୍ତି, ବଟ୍ ଏଟା ମୋତେ ଦଉନାହାନ୍ତି କି କ'ଣ ଆଣିଛନ୍ତି। ଚାଲନ୍ତୁ ଯା ରୁମ୍ରେ ଗଲେ ଦେଖିବା କ'ଣ ଆଣିଛନ୍ତି।
ଦେବିନି ତମକୁ। ବଡ଼ା ନା।
ଆଉ ଏବେ ତ ଦେଖନ୍ତୁ ଆମ ଓଡ଼ିଶାର ଏତେ ବର୍ଷା, ପଇସା ନାହିଁ, ଏଟା ଘରେ ଗଲେ ବନେଇଦେବା ପାଣିପୁରୀ।
ଚାଲ ପାଣିପୁରୀ ଖାଇବ। ଓଇ ପାଣିପୁରୀ ଖାଇବା। ଚକୋଲେଟ ମନା କରୁଛ।
ଆମେ ଏବେ ଚାଲିଲୁ, ରୁମ୍ ଆଡ଼େ ଚାଲିଲୁ। ରୁମ୍ ପହଞ୍ଚିଲେ ସେ ସନ୍ଧ୍ୟା କ'ଣ ଆଣିଛନ୍ତି ତାଙ୍କ ବ୍ୟାଗରୁ କାଢ଼ିକି ଦେବେ ନା କ'ଣ ଦବ ନା ତମେ କେତେ? ଆଉ ଦବନି କି?
ନା, ତମର ପା ଅଲଗା ଝିଅ ଦରକାର।
ହଁ, ଗୋଟେ ଝିଅର କେତେ ଦିନ ଚଳେଇବ? ଆଜିକାଲି ସବୁ ଡୁଆଲ ସିମ୍ ହେଇଗଲାଣି ନା, ସବୁ ଡବଲ ଡୋର୍ ଦରକାର ନା କ'ଣ? ଆଉ ଆମେ ଏବେ ଚାଲିଲୁ, ଚାଲିଲା ପରେ ରୁମ୍ରେ ଗଲା ପରେ ତାପରେ ଦେଖାଯିବ କ'ଣ ଆଣିଛନ୍ତି ସନ୍ଧ୍ୟା ତାଙ୍କ ବ୍ୟାଗରେ। ବ୍ୟାଗରେ ରଖିଛନ୍ତି କିନ୍ତୁ କାଢ଼ୁନାହାନ୍ତି କ'ଣ ଆଣିଛନ୍ତି କି ମୋତେ ବି ଦଉନାହାନ୍ତି। ଡାକିଲେ ତମେ ଧରିବ ଆସ, ଧରିକି ଆସିବ, ବଟ୍ ସେ ନିଜେ କାଢ଼ୁନାହାନ୍ତି ବ୍ୟାଗରୁ, ଧରି ଚାଲିଛନ୍ତି। କ'ଣ ମିଠା ଦେଇଛନ୍ତି କି ନା କ'ଣ? ନା କ'ଣ ଦେଇଛନ୍ତି?
ଲମ୍ବା ଲମ୍ବା ଗୋଲ ଗୋଲ।
ଲମ୍ବା ଲମ୍ବା ଗୋଲ ଗୋଲ, ମୁଁ କିଛି ବୁଝିପାରୁନି। ଆପଣ ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ଜିନିଷଟା, ମୁଁ ବି ଜାଣିନି ଏଇଟା କ'ଣ ଦେଇଛନ୍ତି। ହଉ ଚାଲନ୍ତୁ ଯା ରୁମ୍ ପହଞ୍ଚିଲେ ଦେଖାଯିବ। ଦେଖନ୍ତୁ ଆମର ସେପଟେ କେତେ ଲାଇଟ୍ ଲାଗିଛି ପୁରାପୁରି। କ'ଣ ଓଡ଼ିଶାରେ ଗରମ ଲାଗୁଛି, ଏଠି ତ ଗରମ ଲାଗୁନି, ବଡ଼ ପବନ ଦଉନି, ଭଲ ପବନ ଦଉନି। ବର୍ଷା ବି ଆସିଥିଲା ସନ୍ଧ୍ୟାବେଳେ। ଏପଟେ ଛୋଟ ଛୁଆ ପାଇଁ ଦେଖନ୍ତୁ ସବୁ ଚପଲ ଫପଲ ପିନ୍ଧି ଚାଲିଛନ୍ତି।
ସେ
ଆମ ଛୁଆ ଏମିତି ଗୋଟେ ନେବା ଚପଲ ଫପଲ ନେଇଯିବା କି କ'ଣ ହବ କି ନାହିଁ ଡାଉଟ୍ ହବନି ନା।
ହଁ। ହବ।
ହଉ ଚାଲନ୍ତୁ ଯିବା ରୁମ୍କୁ, ରୁମ୍ ଗଲେ କଥା ହେବା। ଆସି ଘରେ ପହଞ୍ଚିଗଲେ, ଆଉ ସେ କ'ଣ ଅଫିସରୁ ଆଣିଛନ୍ତି, ଚାଲନ୍ତୁ ଦେଖିବା କ'ଣ ଆଣିଛ ଅଫିସରୁ। ଏ କଞ୍ଚା ଆମ୍ବ ଧରି ଚାଲିଛ, ଡାକିଥିଲୁ ମୋତେ।
କଞ୍ଚା ଆମ୍ବ।
ମୁଁ କହିଲି ମିଠା ମିଠା ଆଣିଛୁ ନା କିଛି ଆଉ କିଛି ଆଣିଛୁ, କଞ୍ଚା ଆମ୍ବ ଧରି ଚାଲିଛୁ।
ଛେ।
ହ୍ୟାଲୋ, କଞ୍ଚା ପାଚିବ ନା ଚୋପା ହବ?
ହୁଁ, ଏଟା ପାଚିଯିବ। ପାଚିବ ଏଟା।
ଏଇ କଞ୍ଚା ଆମ୍ବ ଧରି ଚାଲିଛି, ମୋତେ ଡାକିଥିଲା ଆସ ଅଫିସକୁ, ମୁଁ ଟେକି ପାରୁନି।
ଗେଲା, ଏଟା ପାଚିଯିବ ଲୋ।
ମୁଁ କହିଲି ଶଳା କିଛି ଗୋଟେ ଦେଇଛନ୍ତି, ମାନେ କିଛି ଅଫିସରୁ ମିଠା ଦେଇଛନ୍ତି।
ଏଟା ପାଚିଯିବ, ଦେଖ, ଦବଦବ ହେଲାଣି, 2 ଦିନ ରଖିଦେ ପାଚିଯିବ, ମିଠା ହେଇଯିବ ଏଗୁଡାକ।
ଛି, କଦଳୀ ପାଚିବ, ମିଠା ନା ଚୋପା କିଛି ନୁହେଁ। କ'ଣ ତମେ ଏମିତି ଡାକିଥିଲ, ମୁଁ ଚାଲି ଚାଲିକା ଗନି, ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ମାନେ ଗାଧେଇ ପାଧେଇକି ଫେୟାର ଲଗେଇ ପାଉଡ଼ର ମାରିକି ଗନି, ଦେଖିଲା ବେଳକୁ ତମେ ଦେଖିଲା ବେଳକୁ ଆକୁ ହିଁ ଆଣିଛ ଆମ୍ବ ଆଣିବ ବୋଲି। ହ୍ୟାଲୋ,
ଆମ୍ବ ଆଣିଲି, ଆଉ କଣ ଆଣିଥାନ୍ତି?
ମୁଁ ଆଜି ମିଠା ମିଠା ମଗେଇଛି ପନିର। ବନ୍ଧୁ ଦେଇଛି କି ସାଥୀ ଦେଇଛି, ବହୁତ ଧନ୍ୟବାଦ। କାରଣ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଏଇଟା କିଛି ମ୍ୟାଟର୍ କରେନି। ଯାହା ଗୋଟେ ସାଙ୍ଗଟା ଦେଇଛି, ବହୁତ ଧନ୍ୟବାଦ। ଆଉ ଚାଲୁ ରୋଷେଇବାସ କର, ଖାଇବା ପିଇବା, ଶୋଇବା। ଆଉ କାଲି ରବିବାର ତ ଅଛି, ଆଉ ଦେଖିବା କ'ଣ ହେଉଛି। ଆଜି ଲଡୁ ଖେଳ ହେଉଛି, ଆଉ ଲଡୁ ଖେଳରେ କିଏ ଜିତୁଛି ଦେଖିବା। ତୁ ବସିକି ଖେଳୁନୁ, ତୁ କ'ଣ ଶୋଇକି ଖେଳୁଛୁ?
ମତେ ନିଦ।
ହଁ, ନିଦ ତତେ ତ ଏକା ନିଦ ଆଣୁଛି, ଆଉ କାହା ନିଦ ମାଡୁଛି ନା?
ପକେଇ ନା ପକେଇନି?
ଆମର ଦେଖିବା ଲଡୁ ଖେଳରେ କିଏ ଜିତୁଛି, କିଏ ହାରୁଛି। ଯାହା ହାରିବ ଟିକେ କେତେ ଟଙ୍କା ଦବ? 100 ଟଙ୍କା ତ?
ନା, ତମେ 5 ଟଙ୍କା ଦବ, ଆମେ ହାରିନେ 500 ଟଙ୍କା।
ଯେ ହାରିବ ଆଉ ଜିତିନେ?
ଜିତିନେ ଆମେ 100 ଟଙ୍କା।
ଆଉ ଜିତିନେ ବି ଦବୁ, ହାରିନେ ବି ଦବୁ, ଦି ଜଣ ଦବୁ, ଦି ଆଡୁ ଦବୁ।
ନା, ତମେ ଯଦି ଜିତିବ ଆମେ 100 ଟଙ୍କା ଦବୁ, ତମେ ଯଦି ହାରିବ ତାହେଲେ ଆମେ 500 ଟଙ୍କା ନବୁ।
ତମେ ତାହେଲେ ତମ ମା ତାହେଲେ 10 ବେଡ଼ରେ ଆମକୁ। ହଉ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି ଦେଖିବା। ଏପଟେ ଲଡୁ ଖେଳ ଚାଲିଛି, ଦେଖିବା କ'ଣ ହେଉଛି ଲାଷ୍ଟ ବେଳେ କ'ଣ ହେଉଛି ସେଟା ଜଣେଇବି ଆପଣଙ୍କୁ।
ଦୋନୋ ଚିଟର।
ଫାଇନାଲି ଫାଷ୍ଟ ଗେମ୍ରେ ସେମାନେ ଜିତିଗଲେ। ଆମେ ମାନେ ପହଞ୍ଚି ଯାଇଥିଲୁ, ପାଖାପାଖି ହେଇଥିଲୁ, ବଟ୍ ତାଙ୍କୁ ହରେଇ ପାରିଲୁନି।
ବିଲକୁଲ ହାରିଗଲ।
ଆଉ ସେକେଣ୍ଡ ଗେମ୍ ପୁଣି ଚାଲିବ, ଦେଖିବା କିଏ ଜିତୁଛି କିଏ ହାରୁଛି।
500 ବେଶୀ କଥା କୁହନି, 5 ଟଙ୍କା କାଢ।
ତିନିଟା ଫାଷ୍ଟରୁ କୁହାହେଲା ତିନିଟା ଗେମ୍।
ନା, ସରି ସରି ସରି।
ବାବୁ କାହାର ବେ?
ଚିଟର ଚିଟର, ତମେ ଦି ଜଣ ଚିଟର।
ନା, ଏଇଟା ପୁଣି
ଏ ଦି ଜଣ ମତେ ଚିଟର।
ନା, ତିନିଟା ଗେମ୍ ଆମର କୁହାହେଇଛି। ତିନିଟା ଗେମ୍ ଭଲସେ ଖେଳୁ।
ନୋ, ନୋ, ନୋ,
ନିଜେ ହଉଛି କାଟି।
ନିଜେ କାଟି ପାରୁନୁ କିଛି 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 କାମକୁ ନୁହେଁ, ଜଲ୍ଦି ଭଲସେ ଖେଳ।
ତମେ ଘଣ୍ଟା ଚାଲୁନି।
ଚାଲୁଛି।
ଆମେ ବେଟର କଲେ ବା ମଶା ଖାଇ।
ବ୍ୟାଟେରୀ ପକେଇ ନାହାନ୍ତି।
ସନ୍ଧ୍ୟାଙ୍କର ମାଉସୀ ଆସିଛନ୍ତି ରାତି 2ଟା ଖଣ୍ଡେ ବେଳେ, ରାସ୍ତାରେ ବୁଲୁଥିଲେ, ମୁଁ ତାଙ୍କୁ ଧରିକି ଆଣିଲି। ଆଉ ସେ କ'ଣ ପାଇଁ ଆସିଲେ, ତାଙ୍କ ସ୍ୱାମୀ ତାଙ୍କୁ କାଢ଼ିଦେଲେ କି ଆଉ କିଛି ହେଲା କି ଘରରେ କିଛି ଝଗଡ଼ା ମଗଡ଼ା ହେଲା କି କ'ଣ ହେଲା, ତାଙ୍କ ସଙ୍ଗେ ଡାଇରେକ୍ଟ ଆମେ କଥା ହେବା। ରାତି 2ଟା ବେଳେ ସେ କ'ଣ ପାଇଁ ଘରୁ ବାହାରିକି ଆଇଲେ, ମୁଁ ତାଙ୍କୁ ଯାହା ରାସ୍ତାରେ ବୁଲୁଥିଲେ ଦେଖା ହେଇଗଲା ହଠାତ୍ କିନା, ନହେଲେ ତ ସେ କୁଆଡ଼େ ବୁଲିକି ଯାଇଥାନ୍ତେ ମୁଁ ଜାଣିବି ସେ କୋଉଠି ଯାଇଥାନ୍ତେ। ଯାହା ହଉ ସେ ରାସ୍ତାରେ ପାଇଲୁ, ତାଙ୍କୁ ନେଇକି ଆସିଲି। ଆଉ ସେ ରାତି 2ଟା ବେଳେ କ'ଣ ପାଇଁ ଘରୁ ବାହାରିକି ଆସିଲେ, ଚାଲନ୍ତୁ ଯିବା ଡାଇରେକ୍ଟ ତାଙ୍କ ସାଙ୍ଗେ କଥା ହେବା। ଆଉ ଟିକେ କ'ଣ ରାତି 2ଟା ବେଳେ ଘରୁ କ'ଣ ବାହାରିକି ଆସିଲ, କ'ଣ କିଛି ଘରର ଅସୁବିଧା ହେଇଥିଲା ନା କ'ଣ ହେଇଥିଲା?
କିଛି ଅସୁବିଧା ନାହିଁ, କରେଣ୍ଟ ନାହିଁ।
ବେଙ୍ଗଲୋର କରେଣ୍ଟ ରହୁନି ତ ଘର?
ନା, ସେ ପୁରା ଦିଟା ବିଲ୍ଡିଂ ଅନ୍ୟର ବିଲ୍ଡିଂ ର ବି ନାହିଁ।
ଏ ଭାଇ, ପୁରା ଗାଁ। କ'ଣ ରାତିର ଏମିତି କ'ଣ ହେଇଗଲା, କରେଣ୍ଟ ପଳେଇଲା?
ପୋଡି ଯାଇଛି କଣ ଗୋଟେ ଆଉ। ରାତି ଦିନ ସାରା ନାହିଁ।
ମାନେ ମୁଁ ତ କିଛି ଅଲଗା କିଛି ଭାବିଥିଲି।
ମାନେ ଖାଲି ଦିପହରଠୁ କରେଣ୍ଟ ନାହିଁ, ଆଉ ଗ୍ୟାସ ପାଖରେ ଠିଆ ହଉଛନ୍ତି, ଆଉ ତାପରେ ପୁଣି ରାତିର କରେଣ୍ଟ ନାହିଁ। ଗରମ ଘର ବହୁତ ବାଇରେ ସେଇଥିପାଇଁ ବୁଲୁଛନ୍ତି।
ମୁଁ ତ ଅଲଗା ମୁଁ ତ କିଛି ଅଲଗା ଭାବିଥିଲି, ବଟ୍ ଦେଖିବା ତାଙ୍କର ବେଙ୍ଗଲୋର ରହିକି କରେଣ୍ଟ ରହୁନି ମାନେ ସେ କୋଉଠି ରହୁଛନ୍ତି ନା ଭାବି ପାରୁଥିବେ ଆପଣମାନେ, ଗେସ୍ କରୁଥିବେ। ଆକ୍ଚୁଆଲି ଲାଇନ୍ କଥା କହିହେବନି, ଲାଇନ୍ ପାଣି ପାଣି ଆକ୍ଚୁଆଲି ପାଣି କଥା ବେଙ୍ଗଲୋର ଆପଣ ଜାଣିଥିବେ, ତା ଗଡ଼ିଆ ନାହିଁ କି ପୋଖରୀ ନାହିଁ।
ପୁରା ସିଟି ଉପରେ ରହୁଛୁ, ବେଶୀ କଥା କୁହନି।
ତେଣୁ ବାଙ୍ଗଲୋର ରହିଲା ମାନେ ତ ପାଣି ଦରକାର କି ଫ୍ୟାନ୍। ଗରମ ପ୍ରବଳ ବି ହେଉଛି ବାଙ୍ଗଲୋରରେ, ବର୍ଷା ହେଉଛି ଫିର୍ ବି ଏତେ ବହୁତ ଜୋରେ ଗରମ ହେଉଛି ଓଡ଼ିଶାରେ। ଆଉ
ମାଉସୀ।
ଯାହା ହଉ ଭଲ ହେଲା, ଯାଉ ରାତିରେ ପଳେଇ ଆସିଲେ, ଗରମ ଶୋଇବା ଭାରି ଅସୁବିଧା ହେଇଥାନ୍ତା।
ବେଳ ଆଉ କିଏ ରହିବ ଘରେ?
ଏ ଆଉ ଫାଇନାଲି ସେ ଆମର ଏବେ ହଉଛି ସନ୍ଧ୍ୟା ବି
ରହିବନି।
ତମେ ଖାଲି ଯିବ ପଳେଇ ଆସ, ଆମେ ଖାଲି ରହିବୁ।
ବନଉଛନ୍ତି। ସନ୍ଧ୍ୟା ଏବେ ବନଉଛନ୍ତି।
ଆମେ ସବୁବେଳେ ଯାଉଛୁ।
ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।
ସବୁବେଳେ କେଠି ଯାଉଛୁ?
ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ସନ୍ଧ୍ୟା କିଛି କହିବ? ସନ୍ଧ୍ୟାରେ ପୁରା ଏବେ ବହୁତ ବିଜି ଲୋକ, ସେ ତ କିଛି କାମ କରେନି, ଜାଣିଥିବେ ଆପଣ କୋଉଠି ଲୋକଟି ସେ ଟିକେ, ଆଉ ସେ ବହୁତ ବିଜି ହେଇଛନ୍ତି। ହଉ, ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି। ବବୁଆ ଆସିଗଲା।
ଏଇ ଏଟା ଗାଧେଇଛି ନାଇଁ, ଚେକ୍
ଭିଡ଼ିଓ ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।